ସବୁ ଭାଇମାନେ ଏକାଠି ହବୁ, ବାବାଙ୍କୁ ଆଣିକି ବସେଇବୁ, ପୁଣି ସେ ଛୁଆ ଦିନର ସ୍ମୃତି ପୁଣି ଫେରି ପାଇବୁ।
ସମସ୍ତଙ୍କର ମିଳିତ ଉଦ୍ୟମ ପାଇଁ ଆଜି ଆମେ ସମସ୍ତେ ଗୋଟେ ମଣ୍ଡପ ଉପରେ ଠିଆ ହେଇଛୁ।
ଆମେ ଜଣକେ 3 ଟଙ୍କା ଲେଖା ଆଦାୟ କରିକି କରି ଆସିଛୁ ମୂର୍ତ୍ତି। ସେତେବେଳେ ମୂର୍ତ୍ତି ପଡ଼ୁଥାଏ 17 ଟଙ୍କା ଆଜ୍ଞା।
ସମସ୍ତଙ୍କର ଯେଉଁ ଦାନ, ତାଙ୍କ ସେ ଦାନଟା ଆମେ ସମସ୍ତଙ୍କ ମୁହଁରେ ପ୍ରସାଦ ସେବନରେ ଇଏ କରିବା, ସେଇଟା ପାଇଁ ଆମେ କଲଚରାଲ ପ୍ରୋଗ୍ରାମକୁ ଟିକେ ଆଭଏଡ଼ କଲୁ।
ଆମେ ଆଣୁ 17 ଟଙ୍କା, 11 ଟଙ୍କା ଦେଇକି ତାକୁ ଚିଡ଼ିଆ କରାଉ। ଲିଚୁ ଲାଇଟ୍ ଭଡ଼ା ଆଣୁ, 2 ଟଙ୍କା ନିଅନ୍ତି ସାର୍।
ସମସ୍ତଙ୍କର ଆଶୀର୍ବାଦ ଆମମାନଙ୍କ ଏଇ ମଣ୍ଡପ ଉପରେ ଅଛି ଏବଂ ବାବାଙ୍କର ସମ୍ପୂର୍ଣ୍ଣ ଭାବରେ ବ୍ଲେସିଂ ଅଛି ସମସ୍ତଙ୍କ ଉପରେ।
ଦାଦାମାନେ ପୂଜା କରନ୍ତି ଆଜ୍ଞା, ଆମେ ତାଙ୍କ ସହିତ ମିଶିକି ଚାଲିଛି। ସେବେଠାରୁ ଅନୁଷ୍ଠାନ ଆଜି ବନ୍ଦ ହେଇନି।
ଆମ ସ୍ଥାନୀୟ ଖଣ୍ଡଗିରି ଥାନା ଆଇଆଇସି, ଏସିପି ସମସ୍ତେ ଆସିଥିଲେ ଏଠି, କହିବି କି ଯାଇଥିଲେ, କୋଳଥିଆ ୟୁଥ୍ କ୍ଲବ ଗୋଟେ ଶାନ୍ତି ଶୃଙ୍ଖଳା ଅନୁଷ୍ଠାନ। ଆଜି କୌଣସି ପୋଲିସ ପ୍ରୋଟେକ୍ସନ ନଥାଇ ଆଜି ପାଖାପାଖି 200 500 ଲୋକ ବସିଛନ୍ତି, କିନ୍ତୁ କୌଣସି ପ୍ରକାର ଟ୍ରାଫିକର ସମସ୍ୟା ନାହିଁ।
କେହି ନିଶା ଦ୍ରବ୍ୟ ନେଇନାହାନ୍ତି। ଆଉ ଯିଏ ବି ନିଶା ଦ୍ରବ୍ୟ ନେବ ବୋଲି ଭାବିଛି, ଅନୁଷ୍ଠାନରେ ଯେତିକି ଖର୍ଚ୍ଚ ହେଉଛି ବହନ କରିବ ସିଏ।
ଆମ ଅଞ୍ଚଳର କୌଣସି ପ୍ରକାର ବିଘ୍ନ ନ ଆସୁ, ବିଘ୍ନ ବିନାଶ ହେଇକି ଆମ ଅଞ୍ଚଳର ଏବଂ ଆମ ସାରା ଭାରତବର୍ଷରେ କୌଣସି ପ୍ରକାର ସମସ୍ୟା ନ ହଉ, ସେଇଟା ହିଁ ଆମ ବାବାଙ୍କ ପାଖରେ ଏତିକି ସ୍ମରଣ। ବହୁତ ଖୁସି ଅଛୁ। ଦୀର୍ଘ ବର୍ଷର ଅନୁଷ୍ଠାନ ଇଏ। ଏ ଅନୁଷ୍ଠାନ ଆମ ବଡ଼ ଭାଇମାନେ କରି ଆସିଥିଲେ, ଏବେ ବର୍ତ୍ତମାନ ଆମେ କରୁଛୁ। ଆମ ଛୋଟ ସାନ ଭାଇମାନେ ସମସ୍ତେ ଅଛନ୍ତି ଉପସ୍ଥିତ। ଆଗକୁ ସେମାନଙ୍କର ଦ୍ୱାରା ହିଁ ଏ ଅନୁଷ୍ଠାନଟା ଆଗକୁ ବଢ଼ିବ। ଆଉ ବାକି ରହିଲା ସମସ୍ତଙ୍କର ସହଯୋଗ, ଏ ଅନୁଷ୍ଠାନ ଆଜି ଏଠି ଠିଆ କରିଛି। ସମସ୍ତଙ୍କର ମିଳିତ ଉଦ୍ୟମ ପାଇଁ ଆଜି ଆମେ ସମସ୍ତେ ଗୋଟେ ମଣ୍ଡପ ଉପରେ ଠିଆ ହେଇଛୁ। ଏଇ 2 ଦିନ ଭିତରେ ଯେଉଁ ପ୍ରସାଦ ସେବନ ପାଖାପାଖି ଆମେ ସମସ୍ତଙ୍କର ଉଦ୍ୟମ ପାଇଁ, ସମସ୍ତଙ୍କର ଚେଷ୍ଟା ପାଇଁ ପାଖାପାଖି 2000 ଆରେଞ୍ଜମେଣ୍ଟ ଫାଷ୍ଟ ହେଇଥିଲା। ଆଜି 2200 2500 ଭଳିଆ ପାଖାପାଖି ଲୋକ ଖାଇଛନ୍ତି, ପ୍ରସାଦ ସେବନ କରିଛନ୍ତି। ସେଇଟା ଅତ୍ୟନ୍ତ ଖୁସିର ଜିନିଷ ହେଇଥିଲା। ପିଲାମାନେ କହିଲେ କଲଚରାଲ ପ୍ରୋଗ୍ରାମ୍ କରିବା। ମୁଁ କହିଲି ନାହିଁ, ସମସ୍ତଙ୍କର ଯେଉଁ ଦାନ, ତାଙ୍କ ସେ ଦାନଟା ଆମେ ସମସ୍ତଙ୍କ ମୁହଁରେ ପ୍ରସାଦ ସେବନରେ ଇଏ କରିବା, ସେଇଟା ପାଇଁ ଆମେ କଲଚରାଲ ପ୍ରୋଗ୍ରାମକୁ ଟିକେ ଆଭଏଡ଼ କଲୁ। ଆମେ ଦେଖିଲୁ ସମସ୍ତେ ପ୍ରାୟ କଲଚରାଲ ପ୍ରୋଗ୍ରାମ କରୁଛନ୍ତି। ଆମର ଏଠି ଅନ୍ୟ ଏକ ଜାଗାରେ କଲଚରାଲ ପ୍ରୋଗ୍ରାମ, ପ୍ରସାଦ ସେବନଟାକୁ ଇମ୍ପୋର୍ଟାନ୍ସ ଦେଲୁ। ଆଉ ସମସ୍ତେ ଖୁସିରେ ଖାଇକି ଯାଇଛନ୍ତି। ଆଉ ସମସ୍ତଙ୍କର ଆଶୀର୍ବାଦ ଆମମାନଙ୍କ ଏଇ ମଣ୍ଡପ ଉପରେ ଅଛି ଏବଂ ବାବାଙ୍କର ସମ୍ପୂର୍ଣ୍ଣ ଭାବରେ ବ୍ଲେସିଂ ଅଛି ସମସ୍ତଙ୍କ ଉପରେ। ଡିଜେ ନାହିଁ। ଆମେ ଯଦି ଅନୁଷ୍ଠାନ ପାଇଁ 5 ଜଣଙ୍କଠୁ ସହାନୁଭୂତିରେ ଆମେ ଆଣିକି ଏଠି ଅନୁଷ୍ଠାନ ଇଏ କରୁଛୁ, ଆମେ ସେଥିପାଇଁ ବାଜାର ବ୍ୟବସ୍ଥା କରାଯାଇଛି। ପୋଲିସଙ୍କ ନିର୍ଦ୍ଦେଶରେ ଡିଜେର କୌଣସି ପ୍ରକାର ନାହିଁ। ଆମେ ବି ଆଇନକୁ ସମ୍ମାନ ଦେଇ ଆଇନର ବିରୁଦ୍ଧରେ ନ ରହି ଆମେ ବାଜାର ଆଇନର ଯାହା ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ଚାହିଁଛୁ କରିବା ପାଇଁ। ଦୀର୍ଘ ବର୍ଷ ଶାନ୍ତି ଶୃଙ୍ଖଳା ସହିତ ଏଠି ଆମେ କଲଚରାଲ ପ୍ରୋଗ୍ରାମ ବି କରିଥିଲୁ। ଭଜନ ସମାରୋହ, ଗୋଟି ପୁଅ, ଅନ୍ୟାନ୍ୟ ନୃତ୍ୟ ଏଠି ହେଇଥିଲା, ପରିବେଷଣ କରାଯାଇଥିଲା। ଆମ ସ୍ଥାନୀୟ ଖଣ୍ଡଗିରି ଥାନା ଆଇଆଇସି, ଏସିପି ସମସ୍ତେ ଆସିଥିଲେ ଏଠି, କହିବି କି ଯାଇଥିଲେ, କୋଳଥିଆ ୟୁଥ୍ କ୍ଲବ ଗୋଟେ ଶାନ୍ତି ଶୃଙ୍ଖଳା ଅନୁଷ୍ଠାନ। ଆଜି କୌଣସି ପୋଲିସ ପ୍ରୋଟେକ୍ସନ୍ ନଥାଇ ଆଜି ପାଖାପାଖି 200 500 ଲୋକ ବସିଛନ୍ତି, କିନ୍ତୁ କୌଣସି ପ୍ରକାର ଟ୍ରାଫିକ୍ର ସମସ୍ୟା ନାହିଁ। ସେଇ ଜିନିଷ ଆମେ କାଲି ବି ଟ୍ରାଫିକ୍ର କୌଣସି ସମସ୍ୟା ନ ହେବ କି କୁହନ୍ତି, ଶାନ୍ତି ଶୃଙ୍ଖଳା ସହିତ ଲୋକ ଯିବେ ଏବଂ ପ୍ରଶାସନଟା କେମିତି ଯିବ, ସେଇଟା ଆମେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେବୁ। ପ୍ରତ୍ୟେକ ଶୁଭ ଜିନିଷରେ ପ୍ରଥମେ କଳସ ବସାଯାଏ ଏବଂ ପ୍ରତ୍ୟେକ ପୂଜାରେ ବିଘ୍ନ ବିନାଶ ଆସନ୍ତି। ଆମେ ଏଇ ଜିନିଷ ବାବାଙ୍କ ପାଖରେ ସବୁବେଳେ ଇଏ କରି ଆସୁଛୁ, ଆମ ଅଞ୍ଚଳର କୌଣସି ପ୍ରକାର ବିଘ୍ନ ନ ଆସୁ, ବିଘ୍ନ ବିନାଶ ହେଇକି ଆମ ଅଞ୍ଚଳର ଏବଂ ଆମ ସାରା ଭାରତବର୍ଷରେ କୌଣସି ପ୍ରକାର ସମସ୍ୟା ନ ହଉ, ସେଇଟା ହିଁ ଆମ ବାବାଙ୍କ ପାଖରେ ଏତିକି ସ୍ମରଣ। ଅନେକ ଜିନିଷ ଅଛି, ଯିଏକି ପ୍ରଥମ ହେଉଛି ମା, ଯିଏ ତାଙ୍କୁ ଜନ୍ମ କରିଥିଲେ, ଯଦି ଲାଳନ ପାଳନ କରିଲା ଟାଇପ୍ରେ ଆମକୁ ଯେମିତି ମା କରିଛନ୍ତି, ତାଙ୍କୁ ବି କରିଛନ୍ତି। ସେ ମାଆଙ୍କର ପ୍ରଥମ ରକ୍ଷା କରିଥିଲେ, ତାଙ୍କ ପିତାଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଦେଇନଥିଲେ। ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି ବାବାଙ୍କର ସେଇଟା ହେଉଛି ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଜିନିଷ। ବାବାଙ୍କୁ ବି, ତାଙ୍କ ନିଜ ବାପାଙ୍କୁ ବି ଛାଡ଼ି ନଥିଲେ, ଯିଏକି ତୁମେ କିଏ ବୋଲି ପଚାରିଥିଲେ ଏବଂ ତାଙ୍କୁ ବି ତାଙ୍କ ସାମ୍ନା କରିବା ପାଇଁ ପଡ଼ିଥିଲା ନିଜ ପିତାଙ୍କ ସହିତ। ସେଇଟା ହେଉଛି ମାତୃଙ୍କ ମାଆର ଗୋଟେ କୁହାଗଲା, ଆମେ ଯେମିତି କହୁଛେ ଗୋଟେ ଡ୍ୟୁଟି ଆମେ କରୁଛେ, ସେ ମାଆଙ୍କର ଡ୍ୟୁଟି କରିଥିଲେ। ସେଇଟା ହେଉଛି ମାଆର ଗୋଟେ ପାଳନ କରିଥିଲେ। ସେଇଟା ଆମ ପାଇଁ ଶିକ୍ଷା। ଆମ ପ୍ରତ୍ୟେକ ପିଲାଙ୍କ, ପ୍ରତ୍ୟେକ ଯୁବପିଢ଼ିମାନଙ୍କୁ ଏଇଟା ଶିକ୍ଷା ଦରକାର, ନିଜର ମାଆର କଥାଟାକୁ ସମସ୍ତେ ମାନିବା ଦରକାର। ଏତିକି ସମସ୍ତଙ୍କୁ ଆପଣ ମାଧ୍ୟମରେ ଅନୁରୋଧ କରୁଛି, ଅନୁଷ୍ଠାନ କରାଯାଉ। ଆମେ ବାବାଙ୍କ ହାତରେ ଗୋଟେ ପ୍ରଥମ ତ ଲଡ଼ୁ ଦେଉଛେ। ଲଡ଼ୁର ମିନିଂ ହେଉଛି ଅନେକ ବୁନ୍ଦିକୁ ନେଇକି ଗୋଟେ ଲଡ଼ୁ କରାଯାଏ। ଅନୁଷ୍ଠାନ କରିବାକୁ ଗଲେ ସମସ୍ତଙ୍କୁ ଏକାଠି ହେବାର ଦରକାର। ଗୋଟେ ଭାଇଚାରା ସମ୍ପର୍କ, ଏଇଟା ଭାଇଚାରା। ଆମେ ହିନ୍ଦୁ ଧର୍ମର ଗୋଟେ ହେଉଛି ଭାଇଚାରା ସମ୍ପର୍କ। ପୂଜା ପର୍ବାଣ ହେଉଛି ଭାଇଚାରା ସମ୍ପର୍କ। ଆଗକୁ ଆମର ବହୁତ ପୂର୍ବ ଏଇଠୁ ଆରମ୍ଭ ହେଲା, ପର୍ବପର୍ବାଣୀ ଆଗକୁ ଅଛି, କିନ୍ତୁ ନିଶା ଦ୍ରବ୍ୟ ନ କରିବା, ଏହା ହେଉଛି ମୋର ପ୍ରଥମ ଲକ୍ଷ୍ୟ। କୌଣସି ଲୋକ ନିଶା ଦ୍ରବ୍ୟରେ ନ ରୁହନ୍ତୁ, କୌଣସି ଅନୁଷ୍ଠାନ। ଏଇଟା ଗଣେଶ ପୂଜା କଥା କହୁଛି, ଆପଣଙ୍କ ଆଗକୁ ଆସୁଛି ଅନେକ ପୂଜା ପର୍ବାଣ ଆସୁଛି, ଦଶହରା ବଡ଼ ପର୍ବ ଯେଉଁଟାକି ଆମକୁ ଆସୁଛି। କୌଣସି ପ୍ରକାର ନିଶା ଦ୍ରବ୍ୟ ନ କଲେ ସବୁ ଅନୁଷ୍ଠାନ ଶାନ୍ତି ଶୃଙ୍ଖଳା ସହିତ ଚାଲିବ।
ଯଦି ସେଇ ଜିନିଷଟା ହେଉଛି, ଯେଉଁଠି ବି ହେଉଛି, ଆପଣ ଦେଖନ୍ତୁ, ଯାହା ବି ହେଉଛି, କେବଳ ସେ ନିଶା ଦ୍ରବ୍ୟ ପାଇଁ ହେଉଛି। ନିଶ୍ଚିତ ଭାବରେ ଆମେ ସେଇଟା ଡେ ୱାନ୍ରୁ ଯେତେବେଳେ ମିଟିଂ କରାଯାଇଥିଲା, ଆମର ପ୍ରତ୍ୟେକ ପିଲାଙ୍କର ସାଇନ୍ ବି କରାଯାଇଛି, ଅଣ୍ଡରଷ୍ଟାଣ୍ଡିଂ ଭିତରେ କଥା ବି ହେଇଛି। ଯିଏ ଆଲକୋହଲ ନେବ ତା ପାଇଁ କୌଣସି ପ୍ରକାର ଅନୁଷ୍ଠାନ ଦାୟୀ ହେବ ନାହିଁ। ଯଦି କିଛି ହେଲା, ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ତାପରେ ନେବୁ ବୋଲି ସମ୍ପୂର୍ଣ୍ଣ ଭାବରେ ପିଲାଙ୍କଠୁ ଆମେ ଏଇଟା ସାଇନ୍ କରାହେଇଛି। ସବୁ ପିଲାଙ୍କୁ ତାଙ୍କ ସୋମୋଟରେ ସେମାନେ ଇଏ କରିଛନ୍ତି। ଏତିକି କହିବେ, ସମସ୍ତେ ଭଲରେ ରୁହନ୍ତୁ, ବାବାଙ୍କ ବ୍ଲେସିଂ ସମସ୍ତଙ୍କ ଉପରେ ଥାଉ। ଆର ବର୍ଷ ପୁଣି ଖୁସିରେ ଆମେ ସମସ୍ତେ ଏକାଠି ହେଇକି ପୂଜା କରିବା।
ସେଇଟା ତ କହିହେବନି ସାର୍, ଯେଉଁ ଭଳିଆ ଖୁସି ଲାଗେ। ଆମେ ଏଇ ଜାଗାରେ ସବୁ ଭାଇମାନେ ଏକାଠି ଯେତେବେଳେ ଆସିବାରେ, ଆଖି ଯେତେବେଳେ ଲୁହ ଆସିବାରେ, ଯେତେବେଳେ ଆଖ ଆମର ଥିବ 15 ଦିନ କି 10 ଦିନ ଯେ ଗଣେଶ ପୂଜା ଗୋଟେ ଆସିଲା ବୋଲି ମାନେ ମନରେ ଏତେ ମାନେ ଭରା ଖୁସି ଆସିବାରେ, ସବୁ ଭାଇମାନେ ଏକାଠି ହବୁ, ବାବାଙ୍କୁ ଆଣିକି ବସେଇବୁ, ପୁଣି ସେ ଛୁଆ ଦିନର ସ୍ମୃତି ପୁଣି ଫେରି ପାଇବୁ। ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଆମେ ଠାକୁରଙ୍କ ପାଖରେ ଆଶୀର୍ବାଦ ବି ଆମେ ଠାକୁରଙ୍କଠୁ ପାଉଛୁ, ପ୍ରଭୁ ସବୁ ବର୍ଷ ଏମିତି ହଉ, ସବୁ ଭାଇମାନେ ଆସିକି ଆମ ପାଖରେ ରୁହନ୍ତୁ ଆଉ ସମସ୍ତଙ୍କ ଆଶୀର୍ବାଦ ବି ରହୁଥାଉ, ଏମିତି ସବୁ ବର୍ଷ ବି ହେଉଥାଉ। ବହୁତ ଛୋଟବେଳୁ ଆମେ କରିକି ଆସିଛୁ। କହିବାକୁ ଗଲେ ପର ମାନେ ଆମେ ଜଣକେ 3 ଟଙ୍କା ଲେଖା ଆଦାୟ କରିକି କରି ଆସିଛୁ ମୂର୍ତ୍ତି। ସେତେବେଳେ ମୂର୍ତ୍ତି ପଡ଼ୁଥାଏ 17 ଟଙ୍କା ଆଜ୍ଞା। ଚାଳି ଛପରରେ କରନ୍ତୁ, ଆମେ ଆଣୁ 17 ଟଙ୍କା 11 ଟଙ୍କା ଦେଇକି ତାକୁ ଚିଡ଼ିଆ କରଉ। ଲିଚୁ ଲାଇଟ୍ ଭଡ଼ା ଆଣୁ, 2 ଟଙ୍କା ନିଅନ୍ତୁ ସାର୍। ସେତେବେଳେ କ'ଣ ହେଇକି ଆସୁ, ଲାଇନ୍ କଟିଗଲେ ସାର୍ ବ୍ୟାଟେରୀ ଆମେ ଦେଇକି କରିକି ଆସିଛୁ।
ବର୍ଷ ହେଲାଣି ବର୍ତ୍ତମାନ?
ଆମେ ମୋତେ ହେଇଗଲେ 38 ସାର୍ ଆଜ୍ଞା।
35 ବର୍ଷ ହେଲା ଠାକୁରଙ୍କ ସହିତ ମାନେ ଜାଣିଛନ୍ତି ଯେ
ହଁ, ଯେବେଠାରୁ ଆମେ ଜାଣିଛୁ, ଆମେ ଛୋଟ ଯେତେବେଳେ ଆମେ ଦାଦାମାନେ ପୂଜା କରନ୍ତି ଆଜ୍ଞା, ଆମେ ତାଙ୍କ ସହିତ ମିଶିକି ଚାଲିଛି ସେବେଠାରୁ। ଅନୁଷ୍ଠାନ ଆଜି ବନ୍ଦ ହେଇକି ବନ୍ଦ ହେଇନି, ଚାଲିଛି। ଦୁଃଖେ ସୁଖେ ସେ ବାବାଙ୍କ ଆଶୀର୍ବାଦ ସବୁ ଚାଲିଛି, ଆଗକୁ ବି ବହୁତ ଚାଲିବ ଏମିତି। ବହୁତ ଲୋକଙ୍କର ଆଶୀର୍ବାଦ ରହିବ, ବାବାଙ୍କର ଆଶୀର୍ବାଦ ରହିବ, ଏ ସହସ୍ର ଲୋକଙ୍କର ଆଶୀର୍ବାଦ ରହିବ, ବହୁତ ଆଗକୁ ଯିବ ନିଶ୍ଚିନ୍ତ ଆଜ୍ଞା। ଆମେ ତ ସମସ୍ତେ କେହି ନିଶା ଦ୍ରବ୍ୟ ନେଇନାହାନ୍ତି, ଆଉ ଯିଏ ବି ନିଶା ଦ୍ରବ୍ୟ ନେବ ବୋଲି ଭାବିଛି ତାକୁ ବହୁତ ତା ପାଇଁ ଅଛି ପଲିସି। ଅନୁଷ୍ଠାନରେ ଯେତିକି ଖର୍ଚ୍ଚ ହେଉଛି ବହନ କରିବ ସିଏ। ତା ପାଇଁ ଯଦି ଅନୁଷ୍ଠାନରେ ଅଶୃଙ୍ଖଳତା ହେଲା କିନ୍ତୁ ବହନ ସିଏ କରିବ ଆଜ୍ଞା ସବୁ। ଏଇଟା ଅଛି ଆମର ଆଶା, କୌଣସି ପିଲା ନିଶା ଦ୍ରବ୍ୟ ନେଇକି ଆଗକୁ ପର୍ଯ୍ୟନ୍ତ ଯେତେ ହେଇଛି ବି କୌଣସି ପ୍ରକାର ଅଶୃଙ୍ଖଳା ହେଇନି ଆମର। ଆଉ ଆମେ ବାବାଙ୍କୁ ଆମେ ଖାଲି ଏତିକି, ପ୍ରଭୁ ଆମକୁ କହୁଛି ଆମେ ସୁରକ୍ଷିତରେ ଏ ବର୍ଷ କରୁ, ଆପଣ ଆର ବର୍ଷ ପୁଣି ଆମ ଆସନ୍ତୁ।